अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କ୍ଷୀରିରେ ବିଷ ମିଶିବା ଘଟଣା ଯାହା ବି ସବୁ ହେଲା, ସେଇଟା କୌଣସି ଦୃଷ୍ଟିରୁ ଠିକ୍ ହେଲାନି। କିନ୍ତୁ ଭଗବାନଙ୍କ କୃପାରୁ ଅମୃତାର ସାଧକିଆଟା ଠିକ୍ଠାକ୍ ହେଇଗଲା, ବିଧି ଅନୁସାରେ ହେଇଗଲା, କିଛି ବି ଅସୁବିଧା ହେଲାନି। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁ ଯାହା କହିଲୁ ଠିକ୍ କହିଲୁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଚ୍ଛା ବିଷ୍ଣୁ।
ଆଜ୍ଞା।
ମୋତେ ଆଉ କହିଲୁ, କ୍ଷୀରିରେ କିଏ ବିଷ ମିଶେଇଥିଲା, ସେଇଟା ଆମକୁ ଆଗ ଜାଣିବାକୁ ପଡ଼ିବ।
ଜେଜେମା, ସେଥିପାଇଁ ତୁମେ ଜମା ବି ଟେନସନ୍ ନିଅନି। ମୁଁ ଅଲରେଡ଼ି ପୁଲିସ ସହିତ କଥା ହେଇସାରିଛି। ମୁଁ ସେମାନଙ୍କୁ ଇନଫର୍ମ କରିଦେଇଛି କି ଆମର ସେ ଦେବରାଜ ଉପରେ ସନ୍ଦେହ ଅଛି ବୋଲି। କିନ୍ତୁ ପୁଲିସର କହିବା କଥା କି କାହାକୁ ଆରେଷ୍ଟ କରିବା ପାଇଁ ପ୍ରମାଣ ଦରକାର, ଖାଲି ସନ୍ଦେହ କରି କାହା ଏଗେନଷ୍ଟରେ କୌଣସି ଆକ୍ସନ୍ ନେଇ ହେବନି। ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ମୋତେ ଯଦି କୌଣସି ପ୍ରମାଣ ମିଳିଗଲା, ତାହେଲେ ମୁଁ ସେ ଲୋକକୁ ଜମା ବି ଛାଡ଼ିବିନି, ସିଏ ଯିଏ ବି ହେଇଥାଉ ନା କାହିଁକି।
ଏବେ କିନ୍ତୁ ଆମକୁ ସତର୍କ ବି ରହିବାକୁ ହେବ, କାହିଁକିନା ଯିଏ କ୍ଷୀରିରେ ବିଷ ମିଶେଇ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିପାରିଲା, ସିଏ ତ ୟାଠୁ ଆହୁରି ବି ବଡ଼ କିଛି କରିପାରେ।
ହଁ, ତୁ ଯାହା କହୁଛୁ ସତ ହେଇପାରେ, କାହିଁକି ନା ଯାହା ହେଲେ ବି ଦେବରାଜ ତ ବାପା ନା, ଆଉ ବାପା ବିଷୟରେ ଝିଅଠୁ ଅଧିକା ଭଲରେ କିଏ କହିପାରିବ?
ଖାଲି ମୁଁ ନୁହଁ, ଦେବରାଜ କେମିତିକା ଲୋକ ସେଇଟା ଏ ଆଖପାଖ 10 ଖଣ୍ଡ ଗାଁର ଲୋକ ଜାଣିଛନ୍ତି, ଆଉ ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ମୁଁ ସଜେଷ୍ଟ କରିବି, ଘରର ସବୁ ଫଙ୍କସନ୍ରେ ଆପଣ ବାରମ୍ବାର ତାଙ୍କୁ ଡାକିବା ବନ୍ଦ କରନ୍ତୁ। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ସେମିତି ଲୋକଙ୍କୁ ବାରମ୍ବାର ଘରକୁ ଡାକିବା କ'ଣ ଦରକାର?
ପ୍ରିୟା!
ଓହୋ, ଛାଡ଼ ସେସବୁ କଥା। ଆଜି ମୁଁ ଗୋଟେ କଥା ତମ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହୁଁଛି।
କ'ଣ ବାବା?
ଯେବେଠୁ ତୋର ଆଉ ପ୍ରିୟାର ବାହାଘର ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତମ ଦୁଇ ଜଣଙ୍କୁ କେବେ ବି ଟିକେ ଶାନ୍ତିରେ ବସିବାର ଦେଖିନି। ଆଉ ଆଜି ପ୍ରିୟା ସହିତ ଯାହା ବି ସବୁ ହେଲା, ସେଇଟା ଦେଖିଲା ପରେ ମୁଁ ଭାବୁଛି ପ୍ରିୟାକୁ କିଛି ଦିନ ଆରାମ କରିବା ଦରକାର। ସେଥିପାଇଁ ମୋ ସେଭିଂ ଆକାଉଣ୍ଟରୁ ତମ ଦୁଇ ଜଣଙ୍କୁ ସୁଇଜରଲ୍ୟାଣ୍ଡ ପଠାଇବାକୁ ଚାହୁଁଛି।
ଏସବୁ କ'ଣ ଦରକାର?
ଦରକାର ଅଛି ଭବାନୀ। ଆରେ ସେମାନେ ଯାଆନ୍ତୁ, ବୁଲାବୁଲି କରି ଆସନ୍ତୁ। ଦେଖ ଭବାନୀ, ଯେତେବେଳେ ଆମର ବୁଲାବୁଲି କରିବାକୁ ବୟସ ଥିଲା, ସେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ବୁଲାବୁଲି କରିପାରିଲେନି। ଆଉ ଯେତେବେଳେ ଏମାନଙ୍କର ବୁଲାବୁଲି କରିବାର ବୟସ ଅଛି, ସେମାନେ ଯାଆନ୍ତୁ, ବୁଲାବୁଲି କରନ୍ତୁ। ସେମାନେ ବୁଲାବୁଲି କଲେ ଆମେ କ'ଣ ଖୁସି ହେବାନି?
Thank you Baba, thank you so much, thank you.
କ'ଣ ହେଇଛି ମା? ତୁ ମୋତେ ଏମିତି ହଠାତ୍ ଡାକିଲୁ କ'ଣ ପାଇଁ? ତା ଛଡ଼ା ତମମାନେ ସମସ୍ତେ ଏମିତି ଟେନସନରେ ଥିଲା ଭଳି ଲାଗୁଛ, କଥା କ'ଣ?
ତୋ ଭଉଣୀ ପଲ୍ଲବୀକି ଟିକେ ବୁଝା। କାଲି ତାର ପାଇଁ ଗୋଟେ ପୂଜା ଅଛି, ଯୋଉ ପୂଜାରେ ସେ ବସିବା ଦରକାର, କିନ୍ତୁ ସିଏ ରାଜି ହଉନି।
ଦିଦି, କ'ଣ ହେଇଛି? ପଲ୍ଲବୀ ଦିଦି, ତୋର କ'ଣ ହେଇଛି ମୋତେ ଟିକେ କହିବୁ? ତୁ ପୂଜାରେ ବସିବାକୁ ଚାହୁଁନୁ କ'ଣ ପାଇଁ?
ମୋର ପୂଜାରେ ବସିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଧଳା ଶାଢ଼ୀ ପିନ୍ଧି ବିଧବା ଭାବରେ ମୁଁ ଏବେ କୌଣସି କାମ କରିବାକୁ ଚାହୁଁନି।
ମୁଁ ବି ପଲ୍ଲବୀ ଦିଦି କଥାରେ ଏକମତ।
ପୂର୍ବୀ,
ସେ କାହିଁ ଧଳା ଶାଢ଼ୀ ପିନ୍ଧିବ ନା? ତୁ ଜାଣିଛୁ ଦିଦି ସେ କିଏ କହିଛି? ସିଏ ହଉଛନ୍ତି।
କିଛି ବି କହିବା ଦରକାର ନାହିଁ ପୂର୍ବୀ, ମୁଁ ବୁଝିଗଲି। ସିଏ ଦେବରାଜ ମାନସିଂ। ଦେବରାଜ ମାନସିଂ ଏସବୁ କଥା କହିଛନ୍ତି ତ?
ଯିଏ ବି କହିଥାନ୍ତୁ ଏ କଥା, ପୂଜା ତ ପୂଜା ନା। ଯୋଉ ପୂଜାରେ ବସିଲେ ତା ବାହାଘର ଜଲ୍ଦି ହେଇଯିବ, ସେ ପୂଜାରେ ବସିବାରେ ଅସୁବିଧା କ'ଣ ଅଛି? ହେଲେ ତମେ ଝିଅମାନେ ସେ କଥା ବୁଝିଲେ ତ?
ମା, ତୁ କାହିଁକି ଭାବୁଛୁ ଯେ ଆମେମାନେ ବୁଝିବୁନି ବୋଲି? ତୁ ଚାହୁଁଛୁ ତ ପୂଜା ହଉ, କିଛି କଥା ନାହିଁ, ପୂଜା ନିଶ୍ଚୟ ହବ। ତୁ ପୂଜା ଯେମିତି ଚାହୁଁଛୁ ଠିକ୍ ସେଇ ଭାବରେ ହବ। ଆଉ ସେ ପୂଜାକୁ ମୁଁ ଆଉ ବିଷ୍ଣୁ ବି ଆସିବୁ।
ପ୍ରିୟା,
ତୁ ଦିଦି, ତୁ ଜମା ବି ଟେନସନ୍ ନେନି। ମୁଁ ତୋତେ ଯାହା ଯାହା କହୁଛି ତୁ ଠିକ୍ ସେଇଆ କର। ବାକି କଥା ସବୁ ତୁ ମୋ ଉପରେ ଛାଡ଼ିଦେ। ଦେଖିବୁ ଯାହା ହବ ସବୁ ଠିକ୍ ହିଁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।